ବସ୍ତି ବାସିନ୍ଦାଙ୍କୁ ଥଇଥାନ କର। ବିଡ଼ାନାସୀ ନୂଆସାହି ବସ୍ତିର 17 ପରିବାରକୁ ଧବଳେଶ୍ୱର ଗଡ଼ରେ ଥଇଥାନ କରିବାକୁ ସିଏମ୍ସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ପାଳନ କରାନଯାଇଥିବାରୁ ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିଡ଼ାନାସୀ ନୂଆସାହିର ବହୁ ବସ୍ତି ବାସିନ୍ଦା କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଦେଇଥିଲେ। ଖଗେଶ୍ୱର ସେଠୀଙ୍କ ଅଧ୍ୟକ୍ଷତାରେ ବିଶ୍ୱବସୁ ଦାସ, ଦୀପକ ଦାସ, ରଘୁନାଥ ପତି, ସୁକାନ୍ତ ମହାରଣା, ଯୁଧିଷ୍ଠିର ବାରିକ, ପ୍ରକାଶ ଚନ୍ଦ୍ର ମଲ୍ଲିକ, ପ୍ରଭା ମଲ୍ଲିକ, ସଞ୍ଜୟ ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ଆଜି ବିଡ଼ାନାସୀ ନୂଆସାହି ବସ୍ତିକୁ 2 ବର୍ଷ ତଳେ ଉଚ୍ଛେଦ କରାଯାଇଥିଲା, 2 ବର୍ଷ ପୂର୍ବରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଥଇଥାନ କରାଯାଇନି। ଉଚ୍ଛେଦ ପରେ ଆମେ ଦାବି କରିବାରୁ କୁହାଯାଇଥିଲା ଆମେ ଜାଗା ମିଶନରେ ସାମିଲ କଲୁ ଏବଂ ସେଠି ଜାଗା ମିଶନ ସର୍ଭେ ହେଲା, ତାଲିକା ପ୍ରସ୍ତୁତ ହେଲା, ଡ୍ରୋନ୍ ସର୍ଭେ ହେଲା, ଉଷା ସର୍ଭେ ହେଲା, ଗୋଟେ ତାଲିକା ପ୍ରସ୍ତୁତ ହେଲା ଏବଂ ସିଏମ୍ସିର ତଦାରଖ ଟିମ୍ ଯାଇ ସେ ଲିଷ୍ଟ ପ୍ରସ୍ତୁତ କଲେ, ମେୟର କମିଶନରକୁ ଦେଲେ, ସେମାନେ ତାକୁ ମଞ୍ଜୁରୀ କଲେ ଏବଂ ଆଜି ପର୍ଯ୍ୟନ୍ତ ସେଟା ସ୍ଲମ୍ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି ସିଏମ୍ସିର, ସେଠୁ ସେଟା କ୍ଲିୟରାନ୍ସ ଏପର୍ଯ୍ୟନ୍ତ ହେଉନି, ଯାହାଫଳରେ 17 ପରିବାର ଥଇଥାନ ହେଇପାରୁନାହାନ୍ତି। ସରକାର ସହିତ ସିଏମ୍ସିର ସମ୍ପର୍କ ନାହିଁ। ସିଏମ୍ସିର ଯେଉଁ କାର୍ଯ୍ୟସୂଚୀ ଭିତରେ ସ୍ଲମ୍ ଡେଭଲପମେଣ୍ଟ ଗୋଟାଏ କାର୍ଯ୍ୟସୂଚୀ, ଯେଉଁଟା ସିଏମ୍ସି କରିବ, ସେଠି ସରକାରଙ୍କର କୌଣସି ସେଥିରେ ଅଙ୍କୁଶ ନାହିଁ। କିନ୍ତୁ ସିଏମ୍ସି ଅଫିସରମାନଙ୍କର ଅବହେଳା ଫଳରେ ଏଇଟା ହେଇପାରୁନି। ତେଣୁ ଆଜି ଆମେ ଧାରଣାରେ ବସିଛୁ, ଉଠିବୁନି। କହି ଆସିଛି, କମିଶନରଙ୍କୁ ଦେଖା ନ କଲେ ଏବଂ କମିଶନର ଏହି ସମ୍ପର୍କରେ ପୂର୍ଣ୍ଣ ପ୍ରତିଶ୍ରୁତି, ମାନେ ଯଥାଶୀଘ୍ର ଥଇଥାନର ପୂର୍ଣ୍ଣ ପ୍ରତିଶ୍ରୁତି ନଦେଲେ ଆମେ ଉଠିବୁନି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।